ରକ୍ତଦାନ ଶିବିର ଗୋଟେ ମହତ୍ ଦାନ। ରକ୍ତଦାନ ଜଣଙ୍କର ଜୀବନ ମଧ୍ୟ ରକ୍ତରେ ବଞ୍ଚିଯାଇପାରେ। ଏ ଆମ ଦୁଲୁ ମହାପାତ୍ରଙ୍କର, ପୂର୍ବତନ ବିଧାୟକ ଖଣ୍ଡଗିରିର, ସେ ତାଙ୍କର 60ତମ ଜନ୍ମବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରତ୍ୟେକ ବର୍ଷ ଏଇଭଳିଆ ରକ୍ତଦାନ ଶିବିର ହେଉଛି। ଆଗକୁ ମଧ୍ୟ ଆହୁରି ଆକୁ ଭଲ ଭାବେ କରିବୁ ବୋଲି ଚେଷ୍ଟା କରୁଛି। ଯେଉଁ ଯୁବକ ବନ୍ଧୁମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, ଶୁଭେଚ୍ଛା ମୁଁ ଜଣାଉଛି।
ଦେଖନ୍ତୁ, ଇଏ ହେଉଛି ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧରଙ୍କ ଜନ୍ମବାର୍ଷିକୀରେ ପ୍ରତିବର୍ଷ ଭଳି ଏ ବର୍ଷ ବି ରକ୍ତଦାନ ଶିବିର କରାଯାଇଛି। ଯେହେତୁ ତାଙ୍କୁ ଆମେ ଯେଉଁମାନେ ଭଲ ପାଉ, ତାଙ୍କ ଭଲ ପାଇବା ଏବଂ ତାଙ୍କ ଯେଉଁ ଛାତ୍ର ଯୁବକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ରାଜନୀତିକ ଆସିବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆଜି ରକ୍ତଦାନ ଶିବିର।
ଆଜି ଆକ୍ଚୁଆଲି ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ପ୍ରତିବର୍ଷ ଗଲା 14 ତାରିଖ ଦିନ ଆମର ପ୍ରିୟ ନେତା ସ୍ୱର୍ଗୀୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। କିନ୍ତୁ ଏ ବର୍ଷ ସେଦିନ ସରସ୍ୱତୀ ପୂଜା ପଡ଼ିବାରୁ ସେଦିନ ପାଳନ କରାଯାଇନଥିଲା। ସେଇଟା ଆଜି ତାଙ୍କର ଜନ୍ମ ଜୟନ୍ତୀଟା ଆଜି ପାଳନ କରାଗଲା।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରାଗଲା?
ବର୍ତ୍ତମାନ ନିୟର ଏବାଉଟ୍ 40 ଜଣ ଦେଇସାରିଲେଣି।